Welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ତ ଆଜିର ଏହି ଟପିକରେ ଆମେ ଯେହେତୁ ବେସିକ୍ ମ୍ୟାଥର ସିରିଜ କମ୍ପ୍ଲିଟ୍ କରୁଛେ, ଦେନ୍ ଆଜି ଆସିଛି ଆମର ଦଶମିକ ସଂଖ୍ୟାର ମିଶାଣ, ଫେଡାଣ, ହରଣ ଆଉ ଗୁଣନ। ଠିକ୍ ଅଛି? ତ ଦଶମିକ ସଂଖ୍ୟାର ମିଶାଣ, ଫେଡାଣ, ଗୁଣନ, ହରଣ କେମିତି କରିବେ, ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ ନ କରିଛନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଦଶମିକ ସଂଖ୍ୟାର ମିଶାଣ ଫାଷ୍ଟ ଆମେ କରିବା। ଠିକ୍ ଅଛି? ତ ମୁଁ ତା ପାଇଁ କିଛିଟା କୋଶ୍ଚିନ୍ ନେଇଛି, ତ ଫାଷ୍ଟ ଆମେ ତାକୁ ସଲ୍ଭ କରିବା। ଓକେ, ଦଶମିକକୁ ଇଂଲିଶରେ କୁହନ୍ତି ଡେସିମାଲ ବୋଲି। ତାହେଲେ ଡେସିମାଲ କହିଲେ ଆମେ କେମିତି ଜାଣିବା? ଗୋଟେ ବିନ୍ଦୁ, ଯଦି ଗୋଟେ ବିନ୍ଦୁ ଥିବ ଗୋଟେ ସଂଖ୍ୟା ମଝିରେ, ମନେକର ଏଇଭଳି ସଂଖ୍ୟାଟି ଅଛି, ତ ଆମେ ୟାକୁ କ'ଣ ପଢ଼ିବା? 18, ଏଇ ଯେଉଁ ବିନ୍ଦୁଟିକୁ କହିବା ଦଶମିକ, 18.0 ବୋଲି ପଢ଼ିବା। ବୁଝିହେଲା? ଯଦି ଏଇଭଳି ଥାନ୍ତା 27, ତ ଆକୁ ଆମେ କେମିତି ପଢ଼ିଥାନ୍ତେ? 27.84? ନାଇଁ, ତାହେଲେ କେମିତି ପଢ଼ିବା? 27.84 ବୋଲି ପଢ଼ିବା। ବୁଝିହେଲା? 27.84 ବୋଲି ପଢ଼ିବା। ଓକେ, ତ ଏବେ ଆମେ କ'ଣ କରିବା? ମିଶାଣ କରିବା। ଜାଣି ହେଲା ଦଶମିକ କେମିତି କ'ଣ ଲେଖାଯାଏ, କେମିତି କ'ଣ ପଢ଼ାଯାଏ? ତାହେଲେ ଦେଖନ୍ତୁ, ଫାଷ୍ଟ ସଂଖ୍ୟା କ'ଣ ଅଛି? 3.2କୁ 4 ସହିତ ମିଶାଇବାର ଅଛି। ତାହେଲେ ମିଶାଣ ଯେମିତି ଆମେ କରୁ, ସେଇ ଟାଇପ୍ର କରିବା। ତ 3.2 ଅଛି, ତା ସହିତ ମିଶାଇବାର ଅଛି 4। ତାହେଲେ 4ଟାକୁ ଆମେ କୋଉଠି ଲେଖିବା? ଯେମିତି ଆମେ ନର୍ମାଲ ମିଶାଣ କରୁଥିଲେ, ତ କ'ଣ ଆ ସାଇଡ଼୍ରେ ଲେଖି ଦେଉଥିଲେ ଗୋଟିକିଆ ସଂଖ୍ୟା। ତ ସେମିତି ନାହିଁ, କ'ଣ ହବ? 4 ଯେହେତୁ ତା ଏପଟେ ସେପଟେ କିଛି ବି ଦଶମିକ ବିନ୍ଦୁ ନାହିଁ, ତା ମାନେ ହେଲା 4ର ସେପଟ ପାଖରେ ଗୋଟେ ଶୂନ ଅଛି, ଦଶମିକ ଶୂନ। ଦଶମିକ ଶୂନ ଥିଲେ ପଢ଼ାଯାଏନି। ଯେମିତି ମୁଁ ଏଠି ଲେଖିଲି କ'ଣ? 18.0। ତା ମାନେ ହେଲା କ'ଣ? ଖାଲି 18। ଏ ଯେଉଁ ଶୂନଟା ରହିଲା, ଶୂନର ମୂଲ୍ୟ କିଛି ନଥାଏ। ଯଦି କ'ଣ ହେଇଥିବ, କେବଳ ଜିରୋ ଥିବ, ଅବା ଆ ସାଇଡ଼୍ରେ ବି ଯଦି ଜିରୋ ଥିବ, ତ ଆମେ କ'ଣ ପଢ଼ିବା? 27.84 ବୋଲି ପଢ଼ିବା, 840 ବୋଲି ପଢ଼ାଯିବ ନାହିଁ। ତ ଇଏ ଯେମିତି ହେଲା 18.0, ତାକୁ ଆମେ ଖାଲି 18 ବୋଲି ପଢ଼ିବା। ଠିକ୍ ଅଛି? ତ ସେଇଭଳି ଇଏ ହେଲା 4 ଅଛି, ମାନେ କ'ଣ? 4.0। ତାହେଲେ 4ଟା କେଉଁ ଜାଗାରେ ଲେଖା ହବ? 3 ତଳେ ଲେଖା ହବ 4। ତାହେଲେ କ'ଣ ହବ? ଦଶମିକ ଶୂନ ଦେଇଦେବେ। ଆପଣଙ୍କ ଇଚ୍ଛା ହେଲେ ଦଶମିକ ଶୂନ ଦେବେ, ନଚେତ୍ ନଦେଲେ ବି ଚଳିବ। ଠିକ୍ ଅଛି? ତ ଏବେ ଆକୁ ମିଶାଣ କରିବା। ତାହେଲେ 2ରେ 0 ମିଶିଲେ କେତେ? 2। 3ରେ 4 ମିଶିଲେ ହେଲା କେତେ? 7। ତାପରେ କ'ଣ ହବ? ଦଶମିକ ବିନ୍ଦୁ, ସିଧା ଦଶମିକ ବିନ୍ଦୁ ରହିବ। ବୁଝିହେଲା? ତାହେଲେ ଉତ୍ତର କେତେ ଆସିବ? 7.2। ଓକେ, 3.2 ଯୁକ୍ତ 4 ସମାନ ହେଲା କେତେ? 7.2। ବୁଝିହେଲା? ତ ସେଇଭଳି ଅଛି କ'ଣ? 0.5 ଯୁକ୍ତ 0.8। ତ ଇଏ ସିଧା ସିଧା ଅଛି, ତ ଆମେ ୟାକୁ ସିଧା ସିଧା ଲେଖିବା। ମନେ ରଖିବେ ସବୁବେଳେ କ'ଣ ହବ? ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଯେମିତି ରୁହେ, ସେଇ ଟାଇପ୍ର ଲେଖିବେ। ଠିକ୍ ଅଛି? ତ ଆକୁ ମିଶାଇ ଦେବା। 8 5 ହେଇଗଲା କେତେ? 13। ତ 3 ରଖିଲା, 1 ନବ, 1 10। 1 10 ନେଲେ କ'ଣ ହେଉଛି? ତ ଏଠି ଯେହେତୁ ଶୂନ ଅଛି, ତ 1ଟାକୁ ବି ମିଶେଇ ଦେଲେ 0 ଯୁକ୍ତ 1 ସମାନ ହେଇଗଲା 1। ତାହେଲେ ଦଶମିକ ବିନ୍ଦୁ କୋଉଠି ଦିଆହବ? ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଦିଆହବ। ତାହେଲେ ଉତ୍ତର କେତେ ଆସିଲା? 1.3। ବୁଝିହେଲା କି ନାହିଁ? ତ ତାପରେ କ'ଣ ହବ ଦେଖନ୍ତୁ, 3 ନମ୍ବର ଅଛି କ'ଣ? 9.63, ତା ସହିତ କ'ଣ ଏଠି ଅଛି? ଖାଲି 7। ତ ଖାଲି 7କୁ ଆମେ କୋଉଠି ଲେଖିବା? 9 ତଳେ ଲେଖିବା ଖାଲି 7। ଦଶମିକ ବିନ୍ଦୁ ଦେଇକି ଦୁଇଟା ଶୂନ ଲେଖିପାରିବେ, ନଚେତ୍ ଯଦି ନ ଲେଖିବେ ବି କିଛି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି? ତ ତାକୁ ମିଶେଇବା। 3କୁ 3 ଓହ୍ଲେଇଲା, 6 ଯୁକ୍ତ 0 ସମାନ 6, 9 7 ହେଇଗଲା କେତେ? 16। ତ ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଲା। ଯୋଉ ସିଧା ଦଶମିକ ବିନ୍ଦୁ ଥିବ, ସେଇ ସିଧା ଦଶମିକ ବିନ୍ଦୁକୁ ଓହ୍ଲେଇବେ। ତାହେଲେ ଉତ୍ତର କେତେ ହେଲା? 16.63। କ'ଣ ପଢ଼ିବେ? 63 ପଢ଼ିବେ, 63 ପଢ଼ିବେନି। ତ କେତେ ହେଲା? 16.63। ବୁଝିହେଲା? ଦେନ୍ ଏଇ ଯେଉଁ ପ୍ରଶ୍ନଟା ରହିଲା, ଏଇ ପ୍ରଶ୍ନର ଉତ୍ତର ଆପଣ କମେଣ୍ଟରେ ଜଣେଇବେ। ତାହେଲେ ମୁଁ ଜାଣିବି ଆପଣମାନେ ମୋ ପାଠ ପଢ଼ାଉଥିବା ଶୈଳୀକୁ ଆପଣେଇ ନେଇଛନ୍ତି। ଓକେ, ତାହେଲେ ଚାଲନ୍ତୁ ଏବେ ଦେଖିବା ଦଶମିକର ଫେଡ଼ାଣ କେମିତି କରାଯାଏ। ମିଶାଣ ଉପରେ ଡାଉଟ୍ କ୍ଲିୟର ହେଇଗଲା। ଯଦି ବି ଡାଉଟ୍ ଥିବ, କମେଣ୍ଟରେ ପଚାରି ପାରିବେ। ଠିକ୍ ଅଛି? ଦେଖନ୍ତୁ, ଏବେ ଜାଣିବା କ'ଣ? ଦଶମିକ ସଂଖ୍ୟାର ଫେଡ଼ାଣ ବା ଡେସିମାଲ ସବଷ୍ଟ୍ରାକ୍ସନ୍। ଓକେ, ତାହେଲେ ଯେମିତି ମିଶାଣ ହେଲା, ଠିକ୍ ସେହିଭଳି ଫେଡ଼ାଣ ହେବ। ଏଥିରେ କିଛି ବି କଷ୍ଟ ନାହିଁ। ତାହେଲେ ଦେଖନ୍ତୁ କ'ଣ ଦେଲା? 0.865 ଲେଖିଦେବା।
865, ଫେଡ଼ାଣ ହେବ କ'ଣ? 0.494। ତ ସବୁବେଳେ ମନେ ରଖିବେ କ'ଣ? ଦଶମିକ ବିନ୍ଦୁ ତଳେ ହିଁ ଦଶମିକ ବିନ୍ଦୁ ରହିବ। ତ ଯେହେତୁ ଦଶମିକ ବିନ୍ଦୁ କ'ଣ ପରେ ଅଛି ତିନିଟା ଅଙ୍କ, ତ ସେଇଭଳି ତିନିଟା ଅଙ୍କ ଆମେ ଲେଖିବା। ତ କ'ଣ? 0.494। ବୁଝିହେଲା? ତ ଏବେ ଆକୁ କ'ଣ କରିବା? ଫେଡ଼ାଣ କରିବା। ତ ଯେମିତି ଆରାମସେ ଫେଡ଼ାଣ କରାଯାଏ, ସେମିତି ଫେଡ଼ାଣ ହେବ। 5ରୁ 4 ଗଲା 1, 6ରୁ 9 ଯିବନି, 1 10 ନେଲା 16, 16ରୁ 9 ଓହ୍ଲେଇଲେ କେତେ? 7। 16ରୁ 9 ଫେରିଲେ 7। ତ ଏଠି ରହିଲା କେତେ? 7। 7ରୁ 4 ଫେଡ଼ିଦେଲେ ହେଲା 3। ତ ଦେଖନ୍ତୁ, ଶୂନକୁ ଶୂନ ରହିଲା ବା ଶୂନରୁ ଶୂନ ଗଲା, ଶୂନ ହେଲା। ତ ଦଶମିକ ବିନ୍ଦୁ, ସିଧା ଦଶମିକ ବିନ୍ଦୁ ଦେଇଦେବେ। ତାହେଲେ ଉତ୍ତର କେତେ ଆସିଲା? ଉତ୍ତର କେତେ ଆସିଲା? 0.371। ବୁଝିହେଲା କି ନାହିଁ? ତେବେ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନ କ'ଣ ଦେଲା? 7.55, ଫେଡ଼ାଣ ହେବ କେତେ? 5.7। ତ କେମିତି ଲେଖିବେ? ଦଶମିକ ବିନ୍ଦୁ ତଳେ ଯେହେତୁ ଦଶମିକ ବିନ୍ଦୁ ରହିବ, ତ ଏହିଭଳି ଲେଖିବେ। ଠିକ ଅଛି। ତ ଆ ତଳେ ସଂଖ୍ୟାକୁ ସମାନ କରିବା ପାଇଁକି ଆମେ ଶୂନ ବସେଇଦେଲେ। କାହିଁକି ଶୂନ ବସେଇଲେ? ଦେଖନ୍ତୁ, ଏ ଯେଉଁ ଶୂନଟା ଲେଖିଲେ, ଏ ଶୂନର ମୂଲ୍ୟ କିଛି ନଥାଏ। ଦଶମିକ ସଂଖ୍ୟାର ସାଇଡ଼ରେ ଦେଖନ୍ତୁ, 7 ସାଇଡ଼ରେ ତମେ ଆପଣ ଯେତେ ବି ଶୂନ ବସାନ୍ତୁ ନା କାହିଁକି, ସେ ଶୂନର ମୂଲ୍ୟ କିଛି ବି ନାହିଁ। ଠିକ ଅଛି। ତ ଏବେ ଆରାମସେ ଫେଡ଼ି ପାରିବେ କି ନାହିଁ? ତ 5ରୁ 0 ଗଲା 5, 5ରୁ 7 ଯିବନି। ତ କ'ଣ କରିବେ? ଏଇପଟ ସାଇଡ଼ରୁ 1 10 ଆଣିବେ। ସେମିତି ଯେମିତି ଆମର ନର୍ମାଲ ଫେଡ଼ାଣ କରାଯାଏ, ସେହିଭଳି ଫେଡ଼ାଣ କରିବେ। କେବଳ ଦଶମିକ ବିନ୍ଦୁ ଦେବାରେ ହିଁ ଟିକେ କଷ୍ଟ ଯାହା ଥାଏ। ଠିକ ଅଛି। ତ 5ରୁ 7 ଯିବନି, 1 10 ଆଣିଲା 7 ପାଖରୁ, ତ କେତେ ହେଇଗଲା? 15। 15ରୁ 7 ଫେଡ଼ିଦେଲେ ହେଲା 8। ତ ଏଠି ରହିଲା କେତେ? 6। 6ରୁ 5 ଗଲା 1। ତ ଏବେ ଆସିଲା ଦଶମିକ ବିନ୍ଦୁ ଦେବାର ପାଳି। ତାହେଲେ ଦଶମିକ ବିନ୍ଦୁ ତଳେ ହିଁ ଦଶମିକ ବିନ୍ଦୁ ଦିଆହେଲା। ତାହେଲେ କେତେ ହେଲା? 1.85। ବୁଝିହେଲା? ତ ଏହାର ଉତ୍ତର ହେଲା 1.85। ତ ଏବେ କରିବା କ'ଣ? 0.975ରୁ ଫେଡ଼ିବାର ଅଛି 0.7। ତ ଲେଖିଦେବେ ଯେମିତି ସେଇଭଳି ଲେଖିଦେବେ। ଯଦି ଇଚ୍ଛା ହୁଏ 0 ବସେଇବେ, ନହେଲେ ନାହିଁ ନ ବସେଇଲେ ବି ଚଳିବ। ତ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ମୁଁ 0 ବସେଇଦେଲି। 5ରୁ 0 ଗଲା 5, 7ରୁ 0 ଗଲା 7, 9ରୁ 7 ଫେରିଲେ 2। ତ ଶୂନକୁ ଶୂନ ବା ଶୂନରୁ ଶୂନ ଫେରିଲେ ଶୂନ, ଦଶମିକ ବିନ୍ଦୁ ସିଧା ଦଶମିକ ବିନ୍ଦୁ ରହିଲା। ଆସିଲା ଏଇଟା ଉତ୍ତର, ବୁଝିହେଲା? ଦେନ୍ ଦେଖନ୍ତୁ, ଏଇଟା ଫେଡ଼ିବା। 3.84ରୁ ଫେଡ଼ାଣ କରିବାର ଅଛି 4 10, ସରି, ଏଇଟା ହେଲା 38.84। 38.4, 38.4ରୁ ଫେଡ଼ିବାର ଅଛି 4.6। ତାହେଲେ କେମିତି ଲେଖିବେ? 8 ତଳେ ଲେଖିବେ 4, ଦଶମିକ ବିନ୍ଦୁ ସିଧା ଦଶମିକ ବିନ୍ଦୁ ରହିଲା 6। ତ ଏବେ ଫେଡ଼ି ପାରିବେ କି ନାହିଁ? ଦଶମିକ ବିନ୍ଦୁ କଥା ଭୁଲି ଯାଆନ୍ତୁ। 4ରୁ 6 ଫେଡ଼ି ହେବ? ଫେଡ଼ି ହେବନି। ତ 1 10 ନେଲା, କେତେ ହେଲା? 14। 14ରୁ 6 ଫେଡ଼ିଲେ ହେଲା 8। ତ ଏଠି ଅଛି କେତେ? 8 ଥିଲା, କିନ୍ତୁ ତାକୁ 1 10 ଦେଇଦେଇଛି, ତ ରହିଲା 7। 7ରୁ 4 ଗଲା 3, 3, 3କୁ 3 ଓହ୍ଲେଇଲା। ତ ଦଶମିକ ବିନ୍ଦୁ ତଳେ ହିଁ ଦଶମିକ ବିନ୍ଦୁ ବସିଲା। ତାହେଲେ ଉତ୍ତର କେତେ ହେଲା? 33.8। ବୁଝିହେଲା? ଏଇ ଥିଲା ଆପଣମାନଙ୍କ ପାଇଁକି ଦଶମିକ ସଂଖ୍ୟାର ଫେଡ଼ାଣ। ତ ଏବେ ଚାଲନ୍ତୁ ଦେଖିବା ଦଶମିକ ସଂଖ୍ୟାର ଗୁଣନ କେମିତି କରାଯାଉଛି। ତ ଦେଖନ୍ତୁ, ଦଶମିକ ସଂଖ୍ୟାର ଗୁଣନ ବା ଡେସିମାଲ ମଲ୍ଟିପ୍ଲିକେସନ କେମିତି କରାଯାଏ। ଠିକ ଅଛି। ତ ଆମେ ସାଧା ଗୁଣନ ଶିଖିଛେ କି ନାହିଁ? ପୂର୍ବ କ୍ଲାସରେ ଟୋଟାଲି ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖିଥିଲେ। ଠିକ ଅଛି। ତ ଏବେ ଜାଣିବା ଦଶମିକ ସଂଖ୍ୟାର ଗୁଣନ। ତ ଫାର୍ଷ୍ଟ ଅଛି କ'ଣ? 9.2କୁ ଗୁଣନ କରିବାର ଅଛି 3 ସହିତ। ତ ଲେଖିଦେବା 9.2। ତିନିଟାକୁ କୋଉଠି ଲେଖିବେ? ଏଇ ଜାଗାରେ ଲେଖିବେ ନାହିଁ, ଏଇ ଜାଗାରେ ଲେଖା ହବନି, 9 ତଳେ ଲେଖା ହବ 3। ତାହେଲେ ଏଇ ଜାଗାଟା କ'ଣ ଫାଙ୍କା ପଡ଼ିବ? ନାହିଁ, ଆମେ ଦଶମିକ ବିନ୍ଦୁ ଦେଇକି ଶୂନ ବସେଇଦେବା। ଏ ଯୋଉ ଦଶମିକ ବିନ୍ଦୁ ପରେ ଯୋଉ ଶୂନ ଦିଆହେଲା, ତାର ମୂଲ୍ୟ କିଛି ବି ନଥାଏ। ତାହେଲେ ସଂଖ୍ୟାରେ ବି କିଛି ଚେଞ୍ଜ ହବନି, ତ ଆମକୁ ଗୁଣନ କରିବାର ସହଜ ହବ। ଠିକ ଅଛି। ଯଦି ଆମେ ତିନିଟାକୁ ଏଠି ନ ଲେଖିକି ଏଇ ଜାଗାରେ 3 ଲେଖିଥାନ୍ତେ, ତାହେଲେ ଆମର ଆନ୍ସର ବାହାରିବାରେ ବି ଭୁଲ ହେଇଥାନ୍ତା। ତାହେଲେ ନର୍ମାଲ ଗୁଣନ ଯେମିତି କରାଯାଏ, ସେମିତି ଗୁଣି ଦିଅନ୍ତୁ। ଜିରୋ କଥା ଭୁଲି, ସରି, ଦଶମିକ ବିନ୍ଦୁ କଥା ଭୁଲି ଯାଆନ୍ତୁ। ଭାବି ନିଅନ୍ତୁ 92କୁ 30ରେ ଗୁଣିବାର ଅଛି। ତାହେଲେ 0କୁ 2 ସହିତ ଗୁଣିଲେ ବା 0କୁ 2 ସହିତ ଗୁଣିଲେ ଆସିଲା 0, 0କୁ 9 ସହିତ ଗୁଣିଲେ ଆସିଲା 0। ତାହେଲେ 3କୁ 2ରେ ଗୁଣିବା, 3 ଦୁଣେ ହେଲା 6, 3 ନୂଆ ହେଲା 27। ଓକେ, ତ ଏବେ କ'ଣ ହୁଏ? ଯେମିତି ଗୁଣନରେ ମିଶାଣ କରାଯାଏ, ସେମିତି କରିବା। 0 7କୁ 6କୁ 0 ମିଶାଇଲେ ହେଲା 6, 7, 2। ଓକେ, ତ ଏବେ ଆସିଲା କ'ଣ? ଦଶମିକ ବିନ୍ଦୁ ଦବାର ପାଳି। ତ ଦଶମିକ ବିନ୍ଦୁ ଦେଲା ବେଳେ ସବୁବେଳେ ମନେ ରଖିଥିବେ, ଗୁଣନରେ ଦଶମିକ ବିନ୍ଦୁ କେମିତି ଦିଆଯାଏ। ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଆମେ ଦଉଥିଲେ କୋଉଥିରେ? ମିଶାଣ ଫେଡ଼ାଣରେ। କିନ୍ତୁ ଏଥିରେ କ'ଣ କରାଯିବ? ଏଥିରେ କ'ଣ କରାଯିବ ନା, ଏଠି ଦେଖନ୍ତୁ, ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ? ଫାର୍ଷ୍ଟରେ ଅଛି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ। ଏଠି ସେ କେତେଟା ଅଙ୍କ? ଗୋଟେ ଅଙ୍କ। ତାହେଲେ ଟୋଟାଲି ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ? ଦୁଇଟା ଅଙ୍କ। ତାହେଲେ କ'ଣ କରିବେ? ଏଇପଟ ସାଇଡ୍ରୁ ଦୁଇଟା ଅଙ୍କ ଛାଡ଼ିଦେବେ, ଦଶମିକ ବିନ୍ଦୁ ଦେଇଦେବେ। ମାନେ 1 2 ଛାଡ଼ିଲି, ଏଠି ଦେଲି ଦଶମିକ ବିନ୍ଦୁ। ତାହେଲେ ଉତ୍ତର କେତେ ଆସିଲା? 27.6। ଏ ଶୂନର ମୂଲ୍ୟ କିଛି ବି ନାହିଁ। ଠିକ ଅଛି। ଯଦି 0 6 ଥାନ୍ତା, ତାହେଲେ ତାର ମୂଲ୍ୟ ଥାନ୍ତା, କିନ୍ତୁ 6 0 ଯେହେତୁ ଅଛି, ସେ ଶୂନର ମୂଲ୍ୟ କିଛି ନାହିଁ। ତାହେଲେ ଉତ୍ତର କେତେ ଆସିଲା? 27.6। ବୁଝିହେଲା? ମେନ୍ କଥା ଏଥିରେ କ'ଣ? ଦଶମିକ ବିନ୍ଦୁ ଦବା କଥା। ବୁଝିହେଲା? ତ ଫାଷ୍ଟର ଆନ୍ସର ଆସିଲା କେତେ? 27.6। ଓକେ, ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି କ'ଣ? 67.5କୁ ଗୁଣନ କରିବାର ଅଛି 3.2। ତାହେଲେ କେମିତି ଲେଖିବେ? ଏଇ ଜାଗାରେ 3.2। ଓକେ, ଦେନ୍ ମଲ୍ଟିପ୍ଲାଏ। ଦୁଇକୁ ପାଞ୍ଚରେ ଗୁଣିଲେ ଦୁଇ ପଞ୍ଚା 10, ଶୂନ୍ୟ ରଖିନେଲା 1, ଦୁଇ ସତା 14, ଏକ 15, ପାଞ୍ଚ ରଖିନେଲା 1, 212, 1 13। ବୁଝିହେଲା? ତ ଏବେ ତିନିକୁ ଗୁଣିବା। ତିନି ପଞ୍ଚା 15, ପାଞ୍ଚ ରଖିନେଲା 1, ତିନି ସତା 21, ଏକ 22, ଦୁଇ ରଖିନେଲା 2, ତ ତିନି 16 18, 18 ଦୁଇ ହେଇଗଲା କେତେ? 20। ତ ଏବେ କ'ଣ କରିବା? ମିଶାଣ କରିବା। 0, 5 5 10, ଶୂନ ରଖିନେଲା 1, 3 2 5 1 6, 1 2। ଓକେ, ବୁଝିହେଲା ଏ ପର୍ଯ୍ୟନ୍ତ? ତ ଏବେ କ'ଣ କରିବା? ଦଶମିକ ବିନ୍ଦୁ ଦେବା। ଦେଖନ୍ତୁ, ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ? ଗୋଟେ ଅଙ୍କ। ଏଠି ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ? ଗୋଟେ ଅଙ୍କ। ତାହେଲେ ଦଶମିକ ବିନ୍ଦୁ ପରେ ଟୋଟାଲି କେତେଟା ଅଙ୍କ? ଦୁଇଟା ଅଙ୍କ। ତାହେଲେ ଏଇ ଜାଗାରେ ଦେଲେ ଦଶମିକ ବିନ୍ଦୁ, ଦୁଇଟା ଅଙ୍କ ଛାଡ଼ିଲେ, ଦଶମିକ ବିନ୍ଦୁ ଦେଲେ। ତାହେଲେ ଉତ୍ତର କେତେ ହେବ? 216। ଓକେ, ତ 216.00 କରିବେନି, ଭୁଲ ହେଇଯିବ। ତାହେଲେ କ'ଣ ହେବ? 216 କେବଳ ହେବ ଉତ୍ତର। ବୁଝିହେଲା? ଏତିକି ହିଁ ହେବ ଉତ୍ତର। ଓକେ, ତାହେଲେ ଆଉ ଗୋଟେ ରହିଲା, 8.76କୁ ଗୁଣନ କରିବାର ଅଛି 0.45, 0.45। ବୁଝିହେଲା? ତ 530, ଶୂନ ରଖିନେଲା 3, ପାଞ୍ଚ ସତା 35, 35ରେ 3 ମିଶିଲା ହେଲା 38, 8 ରଖିନେଲା 3, ପାଞ୍ଚ ଅଷ୍ଟା 40, 3 43, 424, 4 ରଖିନେଲା 2, ଚାରି ସତା 28, 2 30, ଶୂନ ରଖିନେଲା 3, ଚାରି ଅଷ୍ଟା 32, 3 35। ତ ଏବେ ଆକୁ ମିଶାଇ ପାରିବେ କି ନାହିଁ? 0, 8 4 12, 2 ରଖିନେଲା 1, 3 1 ହେଲା 4, 4 5 9, 3। ତ ଏବେ କ'ଣ କରିବା? ଦଶମିକ ବିନ୍ଦୁ ଦେବା। କୋଉଠି ଦେବା? ଦେଖନ୍ତୁ, ଦଶମିକ ବିନ୍ଦୁ ପରେ ଏଠି କେତେଟା ଅଙ୍କ? ଗୋଟେ, ଦୁଇଟା, ଦୁଇଟା ଅଙ୍କ। ଏଠି ଦଶମିକ ବିନ୍ଦୁ ପରେ ବି ସେଇ ଦୁଇଟା ଅଙ୍କ। ତାହେଲେ ଟୋଟାଲ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଅଙ୍କ। ତ କ'ଣ କରିବେ? ଏଇ ସାଇଡ୍ରୁ ଚାରିଟା ସଂଖ୍ୟା ଛାଡ଼ିଦେବେ। ଗୋଟେ, ଦୁଇଟା, ତିନିଟା, ଚାରିଟା। ଦଶମିକ ବିନ୍ଦୁ କୋଉଠି ଦେଇଦେବେ? ଏଇ ଜାଗାରେ ଦେଇଦେବେ। ତାହେଲେ ଉତ୍ତର କେତେ ହେଲା? 3.9420। ବୁଝିହେଲା? ତ ଏଇ ହେଲା ଦଶମିକ ସଂଖ୍ୟାର ଗୁଣନ। ତ ନେକ୍ସଟ କ୍ଲାସରେ ଆମେ ପଢ଼ିବା ଦଶମିକ ସଂଖ୍ୟାର ହରଣ। ଦଶମିକ ସଂଖ୍ୟାର ହରଣ ଟିକେ କଷ୍ଟ ଅଛି, ତ ସେଥିପାଇଁ ଆମେ ତାକୁ ଗୋଟେ କ୍ଲାସରେ କଭର ଅପ୍ କରିବା। ବୁଝିହେଲା? ଦେନ୍ ସେଇ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.